ରାଉରକେଲାର ସୁଇଡିହିସ୍ଥିତ ଜ୍ୟୋତି କ୍ଲବ ଦ୍ୱାରା ସପ୍ତମ ଆମନ୍ତ୍ରଣ ଏସଏସଏଚ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋନା ପର୍ବତ ଓରାମଟୋଲା ଫୁଟବଲ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଟୁର୍ଣ୍ଣାମେଣ୍ଟର ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତି ମୁଖ୍ୟ ଅତିଥି, ଲାଠିକଟା ମଣ୍ଡଳର ବିଜେପି ସଭାପତି ଅମୃତ ଲାଲ ଓରାମ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅବିନାଶ ଜେନା, ପ୍ରଶାନ୍ତ କୋଠ, ସରପଞ୍ଚ ଅରୁଣା ରାଣୀ କିଷାନ, ଭାରତ ମୁଣ୍ଡାରୀ, ସୁଧୀର ହରିଚନ୍ଦନ, ଅଭିଷେକ ପ୍ରଧାନ ପ୍ରମୁଖ ଯୋଗଦାନ ଦେଇଥିଲେ। ସଭାପତି ଗୋପାଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ ଓ ସମ୍ପାଦକ ବୈଶାଖ ମୁଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ତନ୍ତି ଓ ଅନ୍ୟ ଅତିଥିମାନେ ଏହି କ୍ରୀଡ଼ାକୁ ଉଦ୍ଘାଟନ କରି କ୍ରୀଡ଼ା ହିଁ ଭାଇଚାରା ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଜଲଦାର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଓ ଟିମ୍ ଜୋରର ରାଧାଶ୍ୟାମ କ୍ଲବ ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିଲା। ଏଥିରେ ୟୁନାଇଟେଡ୍ କ୍ଲବ 4-3 ଗୋଲରେ ବିଜୟ ହୋଇ ଅତିଥିଙ୍କଠାରୁ 35,000 ନଗଦ ଟଙ୍କା ସହ ଟ୍ରଫି ହାସଲ କରିଥିଲେ। ରନର୍ସ ଅପ୍ ଦଳକୁ ନଗଦ 25,000 ଓ ଟ୍ରଫି ପ୍ରଦାନ କରାଯାଇଥିଲା। ତୃତୀୟ ଚତୁର୍ଥ ଦଳକୁ 6,000 ନଗଦ ଟଙ୍କା ଓ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଜଲଦା ଟିମ୍ର ପ୍ରତାପ ତିର୍କୀ, ବେଷ୍ଟ ସ୍କୋରର ଭାବେ ପରମେଶ୍ୱର ତିର୍କୀ ଓ ସୁଇଡିହି ଟିମ୍ର ଗୌତମ ପୁରନଙ୍କୁ ଶ୍ରେଷ୍ଠ କ୍ଷେତ୍ରରକ୍ଷକ ଭାବରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଜନସାଧାରଣ ଉପଭୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।